ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ ଟିକେ ସମୟ ଦେଲାନି।
ତ୍ରୀଷ୍ଣାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ରାହୁଲଙ୍କ ପରିବାର। 50 ଲକ୍ଷ ଟଙ୍କାର ସୁନା ଗହଣା ସହ ଗାୟବ ହେଲେ ନଣନ୍ଦ ନଣଦେଇ।
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ପ୍ରମାଣ ସହ ଭିଡିଓ ଅପଲୋଡ କଲେ ସୋନାଲି। ସବୁ ମିଛ କହୁଛନ୍ତି ତ୍ରୀଷ୍ଣା କହି ମହାପ୍ରଭୁଙ୍କୁ ସାକ୍ଷୀ ରଖିଲେ ରାହୁଲଙ୍କ ବାପା ମା।
ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ।
ହଁ ଦର୍ଶକ ବନ୍ଧୁ, ରୋଷେଇ କରି ତ୍ରୀଷ୍ଣା ଆଗ ଖାଇଦିଏ, ଦଶ ମଙ୍ଗଳା ଠାରୁ ବାହାରେ ବୁଲେ, ରାତି 9ଟା 10ଟାକୁ ଘରକୁ ଫେରେ। ଆକାଉଣ୍ଟରେ ଥିବା ସବୁ ଟଙ୍କା ରାହୁଲ ତ୍ରୀଷ୍ଣା ପଛରେ ଉଡ଼େଇ ଦେଇଛି। ସୁନା ଗହଣା ସବୁ କପଡ଼ାରେ ବାନ୍ଧି ନେଇଯାଇଛି ତ୍ରୀଷ୍ଣା। ତ୍ରୀଷ୍ଣା ବୋହୂ ନାଁରେ କଳଙ୍କ ବୋଲି କହିଛନ୍ତି ଶାଶୁ ଶ୍ୱଶୁର।
ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାମ କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ?
ଅନ୍ୟପଟେ ସବୁ ଟଙ୍କା ମୋ ଶାଶୁ ଘରୁ ହଡ଼ପ କରୁଛି ସୋନାଲି। ରାହୁଲକୁ ମୋତେ ଶାନ୍ତିରେ ରହିବାକୁ ଦିଅନ୍ତି ନାହିଁ ନଣନ୍ଦ ନଣଦେଇ। ରାହୁଲ ମର୍ଡର ସହ ତୋ ମର୍ଡର ହୋଇଥିଲେ କଣ୍ଟା ହଟି ଯାଇଥାନ୍ତା। ନଣନ୍ଦ ନଣଦେଇ ଏଭଳି ଧମକପୂର୍ଣ୍ଣ କଥା କହିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତ୍ରୀଷ୍ଣା।
ଚାଲିଥିଲା ବାହାଘର, ଆମ କରିବା ପାଇଁ ତ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁ କି ଜିନିଷ ସବୁ ଟିକେ ଚୁପ୍ ଥିଲା କି ରାହୁଲଙ୍କୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ଆପଣ ଗୋଟେ
ସୁରକ୍ଷା ଥାନା ଭିତରେ ମତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେବେ?
ମୋ ନଣନ୍ଦେଇ ଥ୍ରେଟନିଂ ଦେଇଥିଲେ।
ଅନ୍ୟପଟେ ପ୍ରାୟ 50 ଲକ୍ଷ ଟଙ୍କାର ସବୁ ସୁନା ଗହଣା ନଣନ୍ଦ ସୋନାଲି ଲୁଚେଇ ରଖିଥିବା ଅଭିଯୋଗ କରିଛନ୍ତି ତ୍ରୀଷ୍ଣା।
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ତେବେ ଦର୍ଶକ ବନ୍ଧୁ, ରାହୁଲଙ୍କ ହତ୍ୟା ପରେ ତାଙ୍କ ପରିବାର ଏବେ ଦୁଇ ଫାଳ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବିଭିନ୍ନ ଅଭିଯୋଗ ପ୍ରତି ଅଭିଯୋଗ ଏହି ମଧ୍ୟରେ ସାମ୍ନାକୁ ଆସିଛି ରାହୁଲଙ୍କ ପରିବାରର ପକ୍ଷ। ପରିବାର ଦାବି କରିଛି ଯେ ବିବାହ ସମୟରେ କୌଣସି ଯୌତୁକ ଦାବି କରାଯାଇନଥିଲା ଏବଂ ବୋହୂଙ୍କୁ ପରିବାର ପକ୍ଷରୁ ସବୁବେଳେ ସହଯୋଗ ମିଳିଥିଲା। ଏପରିକି ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଅନେକ କଥାକୁ ସେମାନେ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। କିଛି ଫେକ୍ ଆକାଉଣ୍ଟ ଓ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେମାନଙ୍କୁ ବଦନାମ କରାଯାଉଛି। ସେମାନେ କହିଛନ୍ତି, ରାହୁଲଙ୍କ ରୋଜଗାର, ବ୍ୟାଙ୍କ ଖାତା, ପାରିବାରିକ ଖର୍ଚ୍ଚ ଏବଂ ବିବାହ ପରବର୍ତ୍ତୀ ଜୀବନ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରମାଣ ପରିବାର ଲୋକଙ୍କ ପାଖରେ ରହିଛି। ଏଥିସହିତ ପରିବାର ପକ୍ଷରୁ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ଦସ୍ତାବିଜ ତଦନ୍ତ ପାଇଁ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ରାହୁଲଙ୍କ ବାପା ମା। ରାହୁଲଙ୍କ ପରିବାର ଆହୁରି କହିଛନ୍ତି ଯେ ସତ୍ୟ ସାମ୍ନାକୁ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଏକପାଖିଆ ମତାମତ ଦେଇ କାହାକୁ ଦୋଷୀ ସାବ୍ୟସ୍ତ କରିବା ଉଚିତ ନୁହେଁ। ସେମାନଙ୍କ ଅନୁରୋଧ, ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଅପପ୍ରଚାର ବନ୍ଦ କରାଯାଉ ଏବଂ ତଦନ୍ତ ସଂସ୍ଥାକୁ ନିଷ୍ପକ୍ଷ ଭାବରେ କାମ କରିବାକୁ ସୁଯୋଗ ଦିଆଯାଉ। ଘଟଣାର ପ୍ରକୃତ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ପରିବାର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି।
ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା।
ତେବେ ଦର୍ଶକ ବନ୍ଧୁ, ଏ ହେଉଛି ସମ୍ପର୍କର ଶେଷ ଅଧ୍ୟାୟ। ବାସ୍ତବ ଦୁନିଆ ବହୁତ ଅଜବ। ଏଠାରେ ସବୁକିଛି କ୍ଷଣସ୍ଥାୟୀ, ସବୁକିଛି ତୁଚ୍ଛ ଲାଗେ। କିଏ ଠିକ୍, କିଏ ଭୁଲ, ସେ ତର୍କ ଅଲଗା କଥା। କିନ୍ତୁ ଗୋଟିଏ ସମ୍ପର୍କର ଅନ୍ତିମ ଦୃଶ୍ୟ ସବୁବେଳେ କଷ୍ଟ ଦିଏ, କାରଣ ଏହି ଦୁନିଆରେ କେହି ବି ସ୍ଥାୟୀ ନୁହନ୍ତି। ସ୍ୱାମୀ ଓରଫ ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡକୁ ମାତ୍ର କିଛି ମାସ ବିତିଛି। ଆଜି ପତ୍ନୀ ତ୍ରୀଷ୍ଣା ନିଜ ବାପ ଘରେ ଅଛନ୍ତି। ସେ ନିଜେ ଚାଲି ଯାଇଛନ୍ତି ନା ତାଙ୍କୁ ଘରୁ ବାହାର କରାଯାଇଛି, ସେ କଥା କେବଳ ତ୍ରୀଷ୍ଣା ଆଉ ତାଙ୍କ ଶ୍ୱଶୁର ଘର ପରିବାର ଲୋକେ ହିଁ ଜାଣିଛନ୍ତି। କିନ୍ତୁ ଏତେ ସବୁ ଘଟଣା ପରେ ମନରେ ଗୋଟିଏ ପ୍ରଶ୍ନ ଉଠେ, ଏହି ସମ୍ପର୍କର ଅର୍ଥ ଶେଷରେ କ'ଣ ଥିଲା? ଯେଉଁ ସମ୍ପର୍କ କେବେ ସ୍ୱପ୍ନ, ବିଶ୍ୱାସ ଓ ଭଲ ପାଇବାର ଭିତ୍ତିରେ ଗଢ଼ି ଉଠିଥିଲା, ସେହି ସମ୍ପର୍କ ଆଜି କେବଳ ସ୍ମୃତି, ପ୍ରଶ୍ନ ଓ ନୀରବତା ହୋଇ ରହିଯାଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ତ୍ରୀଷ୍ଣା ସତ କହୁଛନ୍ତି ନା ରାହୁଲଙ୍କ ପରିବାର? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଥାନା ଭିତରେ ମତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେବେ?
ମୋ ନଣନ୍ଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷ।
ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ। କିନ୍ତୁ କାମ କଥା ଶୁଣିଲାନି।